ଆକାଶମାର୍ଗରୁ ମୁଖ୍ୟ ବିଦ୍ୟୁତ୍ ସଂଯୋଗ ଉପରେ ନଜର ରଖିବ ଡ୍ରୋନ୍ କ୍ୟାମେରା। ବନ୍ୟା, ବାତ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଆଉ ଲୋକଙ୍କୁ ଅଧିକ ସମୟ ଧରି ବିଦ୍ୟୁତ୍ ସଂଯୋଗ ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ମାଲକାନଗିରି ଜିଲ୍ଲାରେ ବିଦ୍ୟୁତ୍ ବିଭାଗ ପକ୍ଷରୁ ଏହି ଅତ୍ୟାଧୁନିକ ଡ୍ରୋନ୍ ସର୍ଭେ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଏହି ଡ୍ରୋନ୍ରେ ଅତ୍ୟାଧୁନିକ କ୍ୟାମେରା ସହ ଉନ୍ନତମାନର ଯନ୍ତ୍ର ବ୍ୟବହାର କରାଯାଇଛି। ଏହାଦ୍ୱାରା ଆକାଶମାର୍ଗରୁ ବଡ଼ ବଡ଼ ବିଦ୍ୟୁତ୍ ଖୁଣ୍ଟର ତ୍ରୁଟି ଏବଂ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ଗ୍ରିଡ୍ ଷ୍ଟେସନଗୁଡ଼ିକ ଉପରେ ନଜର ରଖାଯାଇପାରିବ। ମାଲକାନଗିରିର ଜଙ୍ଗଲ ପାହାଡ଼ିଆ ଅଞ୍ଚଳରେ ଏହି ଡ୍ରୋନ୍ 120 ଫୁଟ ଉଚ୍ଚତାରେ 10 କିଲୋମିଟର ପର୍ଯ୍ୟନ୍ତ ଅତିକ୍ରମ କରି ବିଦ୍ୟୁତ୍ ସଂଯୋଗରେ ତ୍ରୁଟି ଖୋଜିବାରେ ସହାୟକ ହେବ।
ମାଲକାନଗିରି ଜିଲ୍ଲାରେ TPSCDL ତରଫରୁ ଗୋଟିଏ ଅଭିନବ ଉପାୟ ଇନିସିଏସନ୍ କରାଯାଇଛି। ଯେହେତୁ ମୁଖ୍ୟତଃ ମାଲକାନଗିରି ଜଙ୍ଗଲ ଏବଂ ପାହାଡ଼ରେ ଭର୍ତ୍ତି ରହିଛି, ତା ମଧ୍ୟରେ ଆମର ଇଲେକ୍ଟ୍ରିକ୍ ଲାଇନ୍ ଆସିଛି। ତେଣୁ ଲୋକମାନଙ୍କୁ ନିରବିଚ୍ଛିନ୍ନ ପାୱାର ଦେବା ପାଇଁ ଆମେ ଡ୍ରୋନ୍ ମାଧ୍ୟମରେ ସମସ୍ତ ଲାଇନ୍କୁ ପରିବେଷଣ କରୁଛୁ, ଯାହାଦ୍ୱାରା ଏଥିରୁ ଆମେ ଜାଣିପାରିବୁ ଯେ ଲାଇନ୍ର କୌଣସି ଅସୁବିଧା ହେଲେ ବି ଆମେ ତତ୍କ୍ଷଣାତ୍ ଏଇ ଡ୍ରୋନ୍ ମାଧ୍ୟମରେ ଯେଉଁ ଫଟୋଗ୍ରାଫ୍ସ ନିଆଯାଇଛି ବା ଯେଉଁ ଭିଡ଼ିଓଗ୍ରାଫିକ୍ସ ନିଆଯାଇଛି, ସେଥିରୁ ଜାଣିପାରିବୁ। ଏହା ହିଁ TPSCDLର ମୂଳ ଲକ୍ଷ୍ୟ, କେମିତି ଅନଇଣ୍ଟରପ୍ଟେଡ଼ ପାୱାର ସପ୍ଲାଇ ଲୋକମାନଙ୍କୁ ଦିଆଯାଇପାରିବ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।